ନମସ୍କାର। ଆପଣମାନେ ପ୍ରଥମ ଥର ଏଇ ଚ୍ୟାନେଲରେ ଆସିଥିବା ହେତୁ ଜରୁର ମାତ୍ରା ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦେବେ। ତ ଗାଇସ୍, ଆଜିର କଥା ହେଉଛି, ମୁଁ ଆପଣମାନଙ୍କୁ ଏହି କହିବାକୁ ଚାହୁଁଛି, ଯଦି ଆପଣମାନେ ଆପଣଙ୍କ PMS ଟଙ୍କା, ପ୍ରଧାନମନ୍ତ୍ରୀ 2000 ଟଙ୍କା ପାଇଛନ୍ତି କିମ୍ବା ପାଇନାହାନ୍ତି, ତ ସେଥିପାଇଁକି ଆପଣମାନେ କ'ଣ କରିବେ? ଯେଉଁମାନେ ପାଇଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ପାଇନାହାନ୍ତି ସେମାନଙ୍କ କଥା ବାସ୍ ଦେଖନ୍ତୁ କ'ଣ କରିବେ। ତ ପ୍ରଥମତଃ ଆପଣ କ'ଣ କରିବେ ନା, ଆପଣଙ୍କ ଜାଣିବେ କେମିତି ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନ ଆସିଛି? ତ ସେଥିପାଇଁକି ମୁଁ ଆପଣମାନଙ୍କୁ ଜୋର ମାତ୍ରା ଦେଖେଇବି କେମିତିକା କ'ଣ କରିବେ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୋ ସାଥିରେ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତିକା କ'ଣ। ଏବଂ ମଝିରେ ଯଦି ଆପଣମାନେ ଛାଡ଼ିଦେବେ ଭିଡ଼ିଓଟିକୁ, ତ ଜାଣିପାରିବେ ନାହିଁ କେମିତିକା କ'ଣ କେଉଁଠି କରାଯିବ। ତ ଆପଣ ମଧ୍ୟ ଆପଣଙ୍କ ଫୋନ୍ରେ ମଧ୍ୟ ଜାଣିପାରିବେ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ମୁଁ ଜାଣିବେ କେମିତିକା ନା ଆପଣଙ୍କ ଫୋନ୍ରେ କିପରି ଭାବରେ ଆପଣ ତ ଆପ୍ସଟିକୁ ପ୍ଲେ ଷ୍ଟୋରରେ ଡାଉନ୍ କରିକି କେଉଁ ଆପ୍ସଟିକୁ ତାକୁ ମଧ୍ୟ କରିକି ଆପଣ କେମିତିକା କରିବେ, ମୁଁ ସେମିତିକା ଆପଣମାନଙ୍କୁ ଦେଖାଇଦେବି। ଜଷ୍ଟ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଆପଣ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କରିସାରିବା ପରେ ଆପଣ ଏଠି କ'ଣ କରିବେ ନା, ସର୍ଚ୍ଚ ତଳେ ଦିଆଯାଇଛି, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଏଠି ସର୍ଚ୍ଚରେ ଲେଖିବେ PMS PM। ତ PM ଆପଣଙ୍କୁ ଏଇ ଆପ୍ସଟିକି ଶୋ କରୁଥିବ। ଯେପରିକି ମୋର ଏଇଟା ଅଲରେଡ଼ି ହେଇସାରିଛି ଆପ୍ସଟା, ମୁଁ ଯେହେତୁ ମୋ ଫୋନ୍ରେ ମୁଁ ଇନଷ୍ଟଲ୍ କରିସାରିଛି। ତ ଆପଣ ଯଦି କରିନାହାନ୍ତି, ଏଇ ଆପ୍ସଟିକୁ କରିନେବେ। କରିସାରିବା ପରେ ଆପଣଙ୍କୁ ଏଇ ଟାଇପ୍ରେ ରେଟିଂର ଭ୍ୟୁ ଆସିବ। ଏମିତିକା PM କିସାନ ନଦୀ ଆପ୍ସ ଆପଣଙ୍କର ଆସିବ। ତ ଆପଣ ଏଠି ତାପରେ ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ PMS PM ଯୋଜନା ପାଇଁକି, ତ ସେଇ ରେଜିଷ୍ଟ୍ରେସନ୍ ଆପଣ ନମ୍ବର ଦେଇପାରିବେ। Number your female registration number, ନହେଲେ ଏଣ୍ଟର ଆଧାର ନମ୍ବର ଦେଇପାରିବେ। ଆପଣଙ୍କ ଆଧାର ନମ୍ବର ଦେବେ ଏବଂ ମୋବାଇଲ୍ ନମ୍ବରଟା ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଦେଖିପାରିବେ ଏପରି ଆସିବ। ତ ରେଜିଷ୍ଟର ID ଅଛି ତ ଦେଇପାରିବେ, ନହେଲେ ନାହିଁ ତ ଠିକ୍ ଅଛି। ବେନିଫିସିଆରୀ ଲେଖିବେ। ବେନିଫିସିଆରୀ ଲେଖି ସାରିଲା ପରେ ଆଧାର ମୋବାଇଲ୍ ନମ୍ବର, ଯେଠି ଆପଣଙ୍କ ମୋବାଇଲ୍ ନମ୍ବରଟା ଆଧାର କାର୍ଡ଼ରେ ଦିଆଯାଇଥିବ, ସେଇ ନମ୍ବରଟାଟିକୁ OTP ଆସିବ। ତ ଲଗଇନ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ଏଇଭଳିଆ ନାମ ଟିକେ ଆସିବ। ଦେଖିପାରୁଛନ୍ତି, ଯେଉଁଭଳିଆ ନାମ ଆସିଛି ଏଇଭଳିଆ ନାମଟି ଆସିପାରିବ ଏବଂ ଇନଷ୍ଟଲମେଣ୍ଟ ଆପଣଙ୍କୁ ଏମିତିକା ଶୋ କରିବ। ଆପଣ ଆରାମସେ ଏଠି ଦେଖିପାରିବେ ଏଠି। ତାପରେ ଆପଣଙ୍କ ଷ୍ଟାଟସ୍ ଦେଖିବାକୁ ହେଲେ କ'ଣ କରିବେ ନା, ବେନିଫିସିଆରୀ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆରାମସେ ଏଠି ଦେଖିପାରିବେ। ଯଦି ଆପଣଙ୍କ ଏଇ ଷ୍ଟାଟସ୍ ସବୁ ୟେସ୍ ହେଇକି ଥିବ, ତ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି ନ ହେଇକି ଥିବ, ତ ବହୁତ ଅସୁବିଧା ଅଛି। ତାକୁ ପୁଣି ଆପଣଙ୍କ ଜନସେବା କେନ୍ଦ୍ର ବା CSSକୁ ଯାଇକି ଆପଣ କଣ୍ଟିନ୍ୟୁ କରିପାରିବେ। ଆପଣମାନେ ସବସ୍କ୍ରାଇବ୍ କରି ରଖିବେ ଜରୁର ମାତ୍ରାରେ। ଏମିତିକା ନୋଟିଫିକେସନ୍ ମୁଁ ଆପଣମାନଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇପାରିବି। ଆଉ ନେକ୍ସଟ ମୁଁ ଆପଣମାନଙ୍କୁ କହିବି ଏଇଭଳିଆ ଚ୍ୟାନେଲ୍, ଯେପରିକି ଆପଣମାନଙ୍କର ଏହି ଚ୍ୟାନେଲ୍ରେ ଆପଣମାନେ ଆପଣଙ୍କ କୌଣସି ଅସୁବିଧା ହେଉ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆହୁରି ମଧ୍ୟ ଆପଣମାନଙ୍କୁ କହିବି କେଉଁ ଟାଇପ୍ର କେଉଁ ଜବ୍ ଆସୁଛି, କେଉଁ ଇଏରେ ଆସୁଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଚ୍ୟାନେଲ୍ ମାଧ୍ୟମରେ କହିପାରିବି। ଏବଂ ଏଇ ଚ୍ୟାନେଲକୁ ଭୁଲିବେ ନାହିଁ ଦେଖିବା ପାଇଁକି। ପୁଣି ଜରୁର ମାତ୍ରା ଗୋଟେ ସବସ୍କ୍ରାଇବ୍ କରିକି ରଖିବେ ପୁଣି ଏବଂ ଫଲୋ କରିକି ରଖିବେ। ଆପଣଙ୍କ ଯେଉଁ ସବୁ କାମରେ ଆସିବ ଏଇ ଚ୍ୟାନେଲରେ, ମୁଁ ଆପଣମାନଙ୍କୁ ସେଇ ସମ୍ଭାବନା ଭାବରେ ମୋ ଯଥେଷ୍ଟ ଚେଷ୍ଟା ଭାବରେ ମୁଁ ଆପଣଙ୍କୁ ଦେଖାଇ ପାରିବି। ତ ରହୁଛି ଏବେ ତ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଦେଖା ହେବି।